ରାଜସ୍ଥାନ ରାଜନୀତିରେ ଏବେ ସବୁକିଛି ଠିକ୍ ଚାଲିନାହିଁ। କିଛିଦିନ ତଳେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ବିବାଦୀୟ ବୟାନ ପାଇଁ ମନ୍ତ୍ରିମଣ୍ଡଳରୁ ରାଜେନ୍ଦ୍ର ଗୁଢାଙ୍କୁ ବିଦା କରିଥିଲେ। ଏବେ ପୁଣି ଜଣେ କଂଗ୍ରେସ ନେତ୍ରୀ ତଥା ବିଧାୟିକା ଦିବ୍ୟା ମର୍ଦ୍ଦେନା ସରକାର ବିରୋଧୀ ମନ୍ତବ୍ୟ ଦେଇଛନ୍ତି। ସେ ରାଜ୍ୟରେ ନାରୀ ସୁରକ୍ଷାକୁ ନେଇ ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ମୁଁ ରାଜ୍ୟରେ ଜଣେ ମହିଳା ବିଧାୟିକା ହେଲେ ମଧ୍ୟ ମୁଁ ନିଜକୁ ସୁରକ୍ଷିତ ମଣୁନାହିଁ। ଏହାପରେ ରାଜ୍ୟ ରାଜନୀତିରେ ହଲଚଲ ଦେଖିବାକୁ ମିଳୁଛି। ଦିବ୍ୟା ଏହା ଭିତରେ ରାଜ୍ୟ କଂଗ୍ରେସ ପ୍ରଭାରୀ ସୁଖଜିନ୍ଦର ସିଂ ରନ୍ଧୱାଙ୍କୁ ଭେଟିଛନ୍ତି। ରାଜ୍ୟ ପ୍ରଭାରୀ ସୁଖଜିନ୍ଦରଙ୍କୁ ଭେଟିବା ପରେ ଦିବ୍ୟା କହିଛନ୍ତି, ପ୍ରଭାରୀଙ୍କ ସହ ବୈଠକ ବହୁତ ଭଲ ଥିଲା ଏବଂ ସେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେବେ। ପ୍ରକୃତ କଥା ହେଲା, ଚଳିତ ବର୍ଷ ଶେଷ ଆଡ଼କୁ ରାଜସ୍ଥାନରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। କିନ୍ତୁ ତା ପୂର୍ବରୁ କଂଗ୍ରେସ ନେତାମାନଙ୍କର ବିଭିନ୍ନ ବୟାନ ଏବେ ରାଜ୍ୟର କଂଗ୍ରେସ ସରକାରକୁ ଅଡ଼ୁଆରେ ପକାଇଛି। କିନ୍ତୁ କଂଗ୍ରେସ ହାଇକମାଣ୍ଡ ଦଳରେ କୌଣସି ବିଶୃଙ୍ଖଳାକୁ ବରଦାସ୍ତ କରିବାକୁ ଚାହୁଁନାହାନ୍ତି। ରାଜେନ୍ଦ୍ର ଗୁଢାଙ୍କ ଘଟଣାରେ ମଧ୍ୟ ହାଇକମାଣ୍ଡ ଶକ୍ତ ମନୋବୃତ୍ତି ଦେଖାଇଥିଲେ। ସେ ସରକାରଙ୍କ ବିରୁଦ୍ଧରେ ମନ୍ତବ୍ୟ ଦେବାର ଖୁବ୍ କମ୍ ସମୟ ଭିତରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ନିଲମ୍ବନ କରାଯାଇଥିଲା। ଏବେ ଦିବ୍ୟା ମର୍ଦ୍ଦେନାଙ୍କ ରାଜ୍ୟରେ ମହିଳା ସୁରକ୍ଷାକୁ ନେଇ ବୟାନ ଅଶୋକ ଗେହଲଟ ସରକାରକୁ ଅଡ଼ୁଆରେ ପକାଇଛି। କିନ୍ତୁ ରାଜେନ୍ଦ୍ର ଗୁଢାଙ୍କ ମନ୍ତ୍ରୀପଦ ଯିବା ପରେ ଚର୍ଚ୍ଚା ହେଉଛି, ହାଇକମାଣ୍ଡ ଦିବ୍ୟାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି। ଅନ୍ୟପଟେ ରାଜେନ୍ଦ୍ର ଗୁଢା କଂଗ୍ରେସ ଛାଡ଼ିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିବା ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶିତ ହୋଇଛି। ରାଜେନ୍ଦ୍ର ଗୁଢାଙ୍କର ରାଜ୍ୟର ଦଳିତ ଭୋଟ ଉପରେ ଭଲ ପ୍ରଭାବ ରହିଛି। ଯଦି ସେ କଂଗ୍ରେସ ଛାଡ଼ି ଦିଅନ୍ତି, ତେବେ ଏହା ମଧ୍ୟ ଦଳ ପାଇଁ କ୍ଷତିକାରକ ହୋଇପାରେ। ସେହିପରି ଦିବ୍ୟା ମର୍ଦ୍ଦେନା ହେଉଛନ୍ତି ଯୋଧପୁର ଓସିଆନ ବିଧାନସଭା କ୍ଷେତ୍ରର ବିଧାୟିକା। ସେ ବିଦେଶରେ ପାଠ ପଢ଼ିଛନ୍ତି, ଉଚ୍ଚଶିକ୍ଷିତା ମଧ୍ୟ। ତାଙ୍କ ପରିବାର ରାଜନୈତିକ ପରିବାର ଅଟେ। ତେଣୁ ସ୍ଥାନୀୟ ଅଞ୍ଚଳରେ ତାଙ୍କ ପରିବାରର ଦବଦବା ରହିଛି। ଯଦି କଂଗ୍ରେସ ଦିବ୍ୟାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନିଏ, ତେବେ ଯୋଧପୁର ଅଞ୍ଚଳରେ ଦଳକୁ କ୍ଷତି ପହଞ୍ଚିପାରେ। ରାଜସ୍ଥାନ ରାଜନୀତିରେ କଂଗ୍ରେସ ପାଇଁ ଏବେ ବଡ଼ ବିପଦ ହେଲେଣି ନିଜ ଦଳର ନେତା। ଯଦି ଆଗାମୀ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ନିଜ ଦଳକୁ ନ ସଜାଡ଼େ, ତେବେ ଏହା ନିର୍ବାଚନ ପରିଣାମ ଉପରେ ପ୍ରଭାବ ପକାଇପାରେ ବୋଲି ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।